ଆଜି ଗୁରୁବାର, ଆଜି ଆମେ ଯିବା ହୀରାକୁଦ, ମା ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱର। ଫାଇନାଲି ଆଜି ସଫଳତା ମିଳିଛି ଆମକୁ ଯିବାର ସମଲେଶ୍ୱରୀ। ଏ ମୌକାର ମୁହୂର୍ତ୍ତକୁ ଆମେ ମିସ୍ କରିବା ନାହିଁ, ଆମେ ଯିବା, ଆପଣଙ୍କୁ ବି ଦେଖେଇବା। ସବୁ ସାଙ୍ଗମାନେ ରେଡ଼ି ଆମେ। ଦେଖ, ମୁଁ ବି ରେଡ଼ି। ହଁ, ଗେଟଅପ୍ ଦେଖ, ମୋର ବି ଗେଟଅପ୍ ଦେଖ। ପିଲାମାନେ ରେଡ଼ି, ଇଏ ବି ରେଡ଼ି। ସେ ଏ ବ୍ରୋ ଦେଖ, ସେ ରାଗି ଯାଇଛି କାରଣ ତା ପାଖରେ ଡ୍ରେସ୍ କୋଡ଼୍ ନାହିଁ ଭଲ। ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ସବୁ ରେଡ଼ି ହେଇକି ଯିବା। ଆସିଗଲା।
ହେଡେନ୍।
ହେଡେନ୍ ନଦୀ।
ଏଟା କୋଲକାତାର ଇଡେନ୍ ଗାର୍ଡେନଟା। ସବୁଆଡ଼େ ସବୁଆଡ଼େ ଦେଖ।
ସବୁଆଡ଼େ ନିଅନ୍ତି, ଆକୁ କୁହାଯାଏ।
ହେଲେ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଗେଟ୍ କ୍ରସ୍ କରିବା ପାଇଁ ଅତିକ୍ରମ କଲୁ, ହେଇ କରିଗଲୁ।
ହେଇ କରିଗଲୁ।
ପାର୍କିଂ ଆସିଗଲା।
ଆଜି ଫାଇନାଲ ପହଞ୍ଚି ଗଲୁ।
ସବୁ ଗାଡ଼ିରେ ଓହ୍ଲେଇଲେ ସବୁ ପିଲାମାନେ, ଆଉ ସବୁ ଏସବୁ ଆମ ପିଲାମାନେ।
ଟୋଟାଲ ସେଟା ନେଇଯାଅ ଟୋଟାଲ।
ମା ଘଣ୍ଟେଶ୍ୱରୀଙ୍କର ରାସ୍ତା ସାଇଡ଼୍ ଦେଖନ୍ତୁ, ଦୋକାନ କେତେ ସୁନ୍ଦର ସୁନ୍ଦର ସବୁ। ମାଆଙ୍କ ପାଇଁ ଘଣ୍ଟା, ଯାହାକୁ ଯାହାର ମାନସିକ ପୂରା ହେବା ପାଇଁ ସେ କିଣି ନେବେ, ପୂରଣ କରିବେ। ଫଟୋ ଉଠାଇବା ପାଇଁ ଆମେ ବି ଫଟୋ ଉଠାଇବା।
ଏଠି କରିବା, ସେଠି କନେ କ'ଣ? ନା, ମୁହଁଟା ଦେଖାଯିବ।
ଲାଗିଛି।
ମା ଘଣ୍ଟେଶ୍ୱରୀଙ୍କର ଲୁହାର ବ୍ରିଜ୍, ୟା ଉପରେ ଗଲେ ଦେଖିବେ।
ଏଟା ଲୁହା ଗେଟ୍।
ମାନେ ଯେଉଁ ସବୁ ପାଣିରେ ଯେଉଁ କଚଡ଼ା ଗୁଡ଼ା ଥିବ, ମେସିନ୍ ତାକୁ କେମିତି କାଟୁଛି ପୁରା ଦେଖିବେ। ଏଟା ପୁରା ଲୁହାର ଦେଖନ୍ତୁ।
ଲୁହା ବ୍ରିଜଟା ଦେଖିପାରୁଥିବେ। ଘଣ୍ଟେଶ୍ୱରୀଙ୍କ ଲୁହା ବ୍ରିଜ।
ମାଛ ତ ମାଛ ଗୁଡ଼ା ଅଛି ଏଠି ଦେଖନ୍ତୁ।
ମନ୍ଦିର।
ଏଇଟା ଲୁହା ମେସିନ୍ଟା, ଯେଉଁ କଚଡ଼ା ପାଣିରେ ରହୁଛି ନା, ସେଗୁଡ଼ା କାଟିବ।
ଘଣ୍ଟେଶ୍ୱରୀ ଜାଲି ବ୍ରିଜଟା ଆଉ ଲାଗୁଛନ୍ତି।
କାଢ଼ିବ।
ଝଗଡ଼ା ଲାଗନି, ଝଗଡ଼ା ଲାଗନି, ଆରାମସେ ଆରାମସେ, ଝଗଡ଼ା ଲାଗନି। ମା ଘଣ୍ଟେଶ୍ୱରୀ ମନ୍ଦିର।
ଏଇଟା ବେଟା, ଇଏ କି ଗଳା ୟାର? ବେଟା, ବେଟା, ବିଲେଇଟା ନା ମୂଷାଟା?
ମୋବାଇଲ ଦିନେ ଉଠ।
ଫଟୋ ବର୍ତ୍ତମାନ ଏଇଟା ଧଇଲୁ, ଏଟା ଗୋଟେ, ଏଟା ଗୋଟେ।
ସେଇଟା।
ଏଟା ଆମ ଗ୍ରୁପ୍ ଫଟୋ ଗୋଟେ ଅଛି।
ଏଇଟା ବି group
I love my Ghanteswari. ମା ଘଣ୍ଟେଶ୍ୱରକୁ ଦର୍ଶନ କଲା ପରେ ଏବେ ଯିବା ସମ୍ବଲପୁର ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିବା। ପିଲାମାନେ ଦେଖାଯାଉ ଏଠି। ଫାଇନାଲି ଆମେ ସମ୍ବଲପୁରୀ ସମ୍ବଲପୁରୀ ସରି, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ପହଞ୍ଚିଲେ।
ସମ୍ବଲପୁରୀ। ସମଲେଶ୍ୱରୀ।
ଆଉ ଏ ଦେଖ, ଭାଇମାନେ ଏବେ ଆଗକୁ ଯାଉଛନ୍ତି।
ମାନେ ବଡ଼ ଭାଇ।
ହଁ।
ଆମେ ଛୋଟ ଭାଇ।
ମା ସମଲେଇ ଜୁହାର। ମା ସମଲେଇ ମନ୍ଦିର।
ବର୍ତ୍ତମାନ ପାଇଁ ସମଲେଶ୍ୱରୀ ମା ମନ୍ଦିର ବୁଲି ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଲଞ୍ଚ କରିବୁ। ଗୋଟେ ଜାଗାରେ ବସିଛୁ, ହେଲା। ବର୍ତ୍ତମାନ ପାଇଁ ଖାଇବା ଆସିଗଲା, ଏବେ ଖାଇବୁ। ଖାଇସାରିଲା ପରେ ତାପରେ ଆମେ ଯିବୁ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଏଇଟା ମୋ ଖାଇବା, ଏଇଟା ବବଲୁ ଖାଇବା, ଏଇଟା ଭାଇ ଖାଇବା। ଏସବୁ ଆମ ସମସ୍ତ ଖାଇବା ଆସିଗଲା ଏଠି, ହେଲା। ବର୍ତ୍ତମାନ ଆମେ ଖାଇସାରିଲା ପରେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯିବୁ। ବର୍ତ୍ତମାନ ଇଏ ଆମର ଡାଲି, ଏଇଟା ଭାତ, ଏଟା ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ଖାଇବା। ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଲେଖା। ଦେଖ, ହୀରାକୁଦ ଡ୍ୟାମ୍ରେ ନଜାରା ଦେଖ, ଗୁଆ ଗଛ ଗୁଡ଼ା ନାକି। ହଁ, ମସ୍ତ ଜାଗା ବି ହେଲା। ଏ ଜାଗା ପୁରା ଜାଗା ବି ମସ୍ତ।
ଫିଲହାଲ ହୀରାକୁଦର ପୁରା ଗାର୍ଡେନଟା ଆମେ ପୁରା ବୁଲୁଛୁ। ଏଇ ଲିଫ୍ଟରେ ଆମେ ବସିବାକୁ ଚାହୁଁଛୁ।
ସନ୍ତୋଷ।
ମସ୍ତ। ପ୍ରଥମେ ଟିକେଟ୍ ମିଳିଲା, ଆମେ ଲିଫ୍ଟରେ ଯିବା ପାଇଁ। ବର୍ତ୍ତମାନ ଆମେ ସବୁ ଲିଫ୍ଟରେ ଯିବା। ଚାଲ। ବର୍ତ୍ତମାନ ଭାଇ ଆମେ ଲିଫ୍ଟ ଆସିଲା, ଲିଫ୍ଟରେ ଯିବୁ। ଟାଣି ଟାଣି ମଜା। ବାକି ପିଲା ପଳେଇଲେ, ଆମେ ବର୍ତ୍ତମାନ ଅଛୁ ଏତିକି।
ଅଛି ବା ଆଉ ଗୋଟେ।
ସେ ଆଉ ଗୋଟେ ହେଲେ ଆମେ ଯିବା ତ। ଏ ଦେଖ।
ପକେଟ ରଖିଦେଇଥ, ପକେଟ ଗୋଟେ ଆଇଲା ବେଳକୁ ଦେଖେଇଦବ ଖାଲି, ହେଲା, ହଜେଇବନି।
ଏ ଦେଖ, ଲିଫ୍ଟଟା ଏମିତି, ସେଠାରେ ଯିବେ। ଦେଖ, ସେମାନେ ଅଧା ବାଟ ଯାଇ ପହଞ୍ଚିଗଲେ। ଆମେ ଏବେ ବର୍ତ୍ତମାନ ଆସିବା, ଆଉ ଗୋଟେ ଯେଉଁ ଆସୁଛି ସେଟା ଆମେ ଯିବା। ଆଜି ରେଡ଼ି ଦେଖ ଆସୁଛି। ଏ ଦେଖ, ହେଇଗଲା ଯେ।
ତଲକେ ଦେଖିଲେ ସିନା ଯାକ ଠିଆ ନି ଉଠବ ଖାଲି ବୋଇଲେ ନେ।
ଏ निकला है भाई ओ तेरी।
ଏଟା ହୀରାକୁଦର ଗାନ୍ଧୀ ମିନାର ପାର୍କଟା। ଲିଫ୍ଟରେ, ରୁଫ୍ ଲିଫ୍ଟରେ ଆସିଲେ ଏଟା ଉପରେ ପଡ଼ିବ। ବହୁତ ଦେଖ ଫୁଲ, ଗୁଲୁଆସି ଫୁଲ, ପ୍ରତ୍ୟେକ ଫୁଲର ନଜାରା ପୁରା।
ଫୁଲ ମସ୍ତ ଲାଗୁଛି। ଗୁଲୁଆସି ଫୁଲ ଗୁଡ଼ା।
ଦେଖିବେ ତ ପୁରା ହୀରାକୁଦ ଡ୍ୟାମଟା।
ଦେଖ, ଆମେ ପୁରା ଲିଫ୍ଟରେ ବସିଛୁ, ପୁରା ୱାଇଲ୍ଡ ଲିଫ୍ଟରେ। ପିଲାମାନେ ବସିଛନ୍ତି, ପୁରା ଡରିକି ଅଛନ୍ତି ପୁରା ପିଲା।
ଆମେ ଆସୁଛୁ ଥାଇଲାଣ୍ଡ, ଥାଇଲାଣ୍ଡ ଆସୁଛୁ।
ଆମେ ଅଛୁ ବ୍ୟାଙ୍କକ୍, ହଂକଂ।
ଆଉ ଦେଖ, ପୁରା ସେ ଯୋଉ ଦେଖୁଛନ୍ତି ଆପଣ, ପୁରା ପାହାଡ଼ ପୁରା ଆମେ ଖସି ଖସି ଧୀରେ।
ସେଇଟା ଠିକ।
ଦେଖ, ଆଉ ଲିଫ୍ଟ ଯାଉଛି।
ତମେ ଯୋଉ ଗାଡ଼ି ନେଇକି ଯିବ, ଏଠି ତ ଚାର୍ଜ ନେବେ ନା ତମେ।
ଫାଇନାଲି ସବୁ ଜାଗା ବୁଲି ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଆସିକି ଏଠି ବସିଛୁ ଗାର୍ଡେନଟାରେ।
ଚାଉମିନ ଗୁପଚୁପ ଖିଆ।
ହେଲା, ଏଇ ଗାର୍ଡେନରେ ବସିଛୁ। ଆଉ ଦେଖ, ସେ ଲିଫ୍ଟରେ ଆମ ପିଲାମାନେ ଆସୁଛନ୍ତି। ଆମେ ତ ଆଗରେ ପଳେଇ ଆସିଲୁ, ସେ ପିଲାମାନେ ଆସୁଛନ୍ତି। ତାପରେ ଏପଟେ ପୁରା ଗାର୍ଡେନଟା ଏମିତି ପୁରା ଲାଗୁଛି, ପୁରା ଗୋଲାପର ବଗିଚା।
8ଟା ଲିଫ୍ଟ ଅଛି, 8ଟା ଅଛି।
ହେଲା, ଖାସ କରି କପଲ ମାନେ ଆସିଲେ ତାଙ୍କୁ ବେଷ୍ଟ ଜମିବ।
ସେଠି ଯାହା
ଆଉ ଏପଟେ ଦେଖନ୍ତୁ ପୁରା ଏଇଟା କ'ଣ ଦି ଆମେ ସେଠୁ ଯାଇକି ଆସିଲୁ, ପୁରା ଏମିତି ପିଲାମାନେ ଆସୁଛନ୍ତି ଏପଟେ।
ସେଠୁ।
ଆଉ ତାପରେ ଏପଟେ ଗାର୍ଡେନଟା ମସ୍ତ ହେଇଛି ହୀରାକୁଦ ଡ୍ୟାମ୍ରେ। ହେଲା, ଖାଲି ଗୋଟେ ଅଫସୋସ ରହିଗଲା କି ହୀରାକୁଦ ଡ୍ୟାମ୍ରେ ଯେଉଁ ଆମକୁ ଛାଡ଼ିଲେନି, ମାନେ କାହାକୁ ବି ତ ଛାଡ଼ୁନାହାନ୍ତି ଦେଖିବା ପାଇଁ। ଆଉ ଖାଲି ଆମେ ଯାହା ଗାର୍ଡେନ ଫାର୍ଡେନ ବୁଲିକି ଆସିଲୁ। ଆଉ ପିଲାମାନେ ମନ ଦୁଃଖ କରୁଛନ୍ତି କି ପାଣି, ଆରେ ପାଣି ତ କାହାକୁ ଛାଡ଼ୁନାହାନ୍ତି, ଆମକୁ କ'ଣ ଛାଡ଼ିବେ?
ମନ୍ଦିରିଆ ଡ୍ୟାମ୍ଟା ୟାଠୁ ଭଲ, ମାନେ ଇଏ ପିକନିକ ସ୍ପଟ।
ମସ୍ତ ଗାର୍ଡେନ, କ୍ୟା ଗାର୍ଡେନ।
ଦେଖିଛି, ମୋର ମନେ ପଇଲା।
ମାଇକ୍ ମାମୁକୁ ଦେଖିଛି, ତମକୁ ଦେଖିନି। ହଁ, ସତ କଥା।
ଗୁପଚୁପ ପାଳି, ଖାଲି ଗୁପଚୁପ ଖାଇସାରିଲା ପରେ ପଳେଇବା। ଆଉ ନାଲିଆ ନାଲିଆ ତ ପ୍ରକାଶ, ତୁ ଖାଇବୁ ନା? ସାୟଦ ଏଇଟା ମୋ ଭାଗ। ୟେସ୍। ଫାଇନାଲି ଆମେ ପୁରା ବୁଲାବୁଲି କରିସାରିଲା ପରେ ଏବେ ଗାଡ଼ି ପାଖକୁ ଆସିଛୁ, ଗାଡ଼ି ପାଖରେ ବସିବୁ, ଏବେ ପୁରା ରୁମ୍କୁ ଯିବୁ। ସବୁ ଦେଖା ସରିଗଲା, ଖାଇବା ବି ସରିଲା, ଏବେ ଗାଡ଼ିରେ ବସିବା, ଏବେ ରୁମ୍କୁ ଯିବା। ବାସ୍, ଏଇଟା ହିଁ ଫାଇନାଲ୍।